ମା ପାଇଁ ଗଛଟିଏ, ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଆଜି ଏ ଗୋଟେ ସାରା ଭାରତବର୍ଷରେ ଗୋଟେ ଆନ୍ଦୋଳନ ଭାବରେ ତିଆରି ହେଇଛି। ସବୁ ଜାଗାରେ ଆକୁ ପ୍ରାୟୋରିଟିରେ ସମସ୍ତେ ଗଛ ଲଗାଉଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଅତି ଗୁରୁତ୍ୱ ଦେଉଛନ୍ତି। ଆଜି ବିଏମ୍ସି ତରଫରୁ ଗତ ବର୍ଷ ମଧ୍ୟ ଏ ଅଭିପ୍ରାୟ ହେଇଥିଲା। ବିଭିନ୍ନ ଜାଗାରେ 8,000, 4,000, ଏମିତିକି 60,000 ପର୍ଯ୍ୟନ୍ତ ଗଛ ଲଗା ହେଇଥିଲା। ଏବଂ ସବୁଠୁ ବଡ଼ କଥା, ଯେତିକି ଗଛ ଲଗା ହେଇଥିଲା ପ୍ରାୟ ସବୁ ଗଛ ଜୀବିତ ଅଛନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଏଇଥିପାଇଁ ଯେ ଭାବନାର ସହିତ, ଚେତନାର ସହିତ ଲଗେଇଲେ, ମାର ଆହ୍ୱାନ ଦେଇକି ଲଗେଇଲେ ନିଶ୍ଚିତ ଭାବରେ ସେ ଠିକ୍ ଭାବରେ ବଞ୍ଚି ରହିବ ଏବଂ ଲୋକଙ୍କୁ ଆଶୀର୍ବାଦ କରିବା ପାଇଁ ମଧ୍ୟ ତାର ଯାହା ଯେଉଁ ଗଛର ଯେଉଁ କେପାସିଟି ଅଛି ସେ ତାକୁ ଦେବ। ଭୁବନେଶ୍ୱରରେ ବହୁ ଜାଗା ଲଗା ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁ ବଣ ଜଙ୍ଗଲ ଏମିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ତାକୁ ମଧ୍ୟ ସରକାର କରିବେ ଏବଂ ଲୋକଙ୍କ ମାନଙ୍କ ଭିତରେ ମଧ୍ୟ ଗୋଟେ ଆହ୍ୱାନ ତିଆରି ହେଲାଣି। ସାଧାରଣ ଜନତାଟି ମଧ୍ୟ ଏବେ ଏ ଆହ୍ୱାନରେ ସିଏ ମଧ୍ୟ ଗଛଟିଏ ନିଜ ବାଡ଼ିରେ ହେଉ, ନିଜ ବଗିଚାରେ ହେଉ ବା କୁଣ୍ଡରେ ହେଉ ଲଗାଇବାର ଅଭିପ୍ରାୟ ଆରମ୍ଭ ହେଇଗଲାଣି।
आणि ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ। ତାଙ୍କ କରକମଳରେ ଆମେ ଗୋଟେ ମିଆୱାକି ପଦ୍ଧତିରେ ମା ପାଇଁ ଗଛଟିଏ, ଏ ଯେଉଁ କାର୍ଯ୍ୟକ୍ରମ ଅଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ସେଇଟା ଆମେ ଆଜି ତାକୁ ଇନାଗୁରେଟ୍ କରିଛୁ। ଆଉ ଏଥିରେ 8,000 ଗଛ ଏଇ ଜାଗାରେ ଲାଗୁଛି ମିଆୱାକି ପଦ୍ଧତିରେ। ଆଉ ପୁରା ଭୁବନେଶ୍ୱରରେ ଆମେ ପ୍ରାୟ 2 ଲକ୍ଷ ଗଛ ଲଗାଇବା ପାଇଁ ଆମେ ଯୋଜନା କରୁଛୁ। ଗଲା ବର୍ଷ ବି ଆମେ ଛଅଟା ମିଆୱାକି ପଦ୍ଧତିରେ ପ୍ୟାଚେସ୍ ଆମେ ଡେଭଲପ୍ କରିଥିଲୁ ଆଉ ବହୁତ ସୁନ୍ଦର ଭାବରେ ସେଟା ମାନେ ଡେଭଲପ୍ ହେଇଛି। ଏ ବର୍ଷ 20ଟା ପ୍ୟାଚେସ୍ରେ ଆମର ଯୋଜନା ରହିଛି। ତ ଏଇଟା ଯେହେତୁ ଭୁବନେଶ୍ୱରର ଯେଉଁ ତାପମାତ୍ରା ବଢ଼ୁଛି ଆଉ ଜଳବାୟୁ ପରିବର୍ତ୍ତନକୁ ପ୍ରତିରୋଧ କରିବା ପାଇଁ ଆମେ ସମସ୍ତେ ଏ ବିଷୟରେ ଗୋଟେ ଚିନ୍ତାଧାରା ରଖି ଗଛ ଲଗାଇବା ନିହାତି ଦରକାର। ତ ତାକୁ କେମିତି ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଆଉ ଲୋକଙ୍କୁ ଏଥିରେ ସାମିଲ କରିବା, ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।